Hello friends, welcome back to our channel PK ଟେକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବାହାରିଲା ଆଉ ଏକ ନିଯୁକ୍ତି ପ୍ରକ୍ରିୟା। ଦେଖନ୍ତୁ, ପ୍ରତି ପଞ୍ଚାୟତରେ ଯାହାକି ସରକାରୀ ନିଯୁକ୍ତିରେ ଆପଣମାନେ ପାଇପାରିବେ ନିଯୁକ୍ତି। ଦେଖନ୍ତୁ, ଯାହାକି ଜିପି କୋଅର୍ଡ଼ିନେଟର ପଦବୀ, ଯାହାକି ଗ୍ରାମ ପଞ୍ଚାୟତ କୋଅର୍ଡ଼ିନେଟର ପଦବୀରେ ବାହାରିଲା ବହୁତ ବଡ଼ ନିଯୁକ୍ତି। ଦେଖନ୍ତୁ, ଯଦି ଯୋଗ୍ୟତା କଥା କହିବା, ଦେଖନ୍ତୁ, 10th ଆଉ +2 ପାସ୍ କରିଥିଲେ ଆପଣମାନେ ହେଇ ଏଠାରେ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଯଦି ଦରମା କଥା କହିବା, ଦେଖନ୍ତୁ, 25,000ରୁ ଷ୍ଟାର୍ଟିଂ ସାଲେରୀ ଯାହାକି ରହୁଛି। କାହାକୁ ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କାହାକୁ ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣଙ୍କ ଜିଲ୍ଲାରେ କେତୋଟି ପୋଷ୍ଟ ଅଛି, ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଗୋଟେ କମେଣ୍ଟ କରିଦିବେ। ଚାଲନ୍ତୁ, ଆପଣଙ୍କ ଜିଲ୍ଲାରେ କେତୋଟି ପୋଷ୍ଟ ଅଛି ଏ ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2023 ଯାହାକି ରହୁଛି। ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ITDA, ଯାହାକି ଇନଫର୍ମେସନ୍ ଟେକ୍ନୋଲୋଜି ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଆସିଛି ଏହି ନିଯୁକ୍ତିଟି। ଯଦି ଟାଇପ୍ ଅଫ୍ ଜବ୍ କହିବା, ଦେଖନ୍ତୁ, କଣ୍ଟ୍ରାଚୁଆଲ, ଯାହାକି ଏଇ ଜବ୍ର କଣ୍ଟ୍ରାଚୁଆଲ ରହିଛି। କ୍ୟାଟେଗୋରୀ ଯଦି କଥା କହିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି ଏଇ IDTA ରହୁଛି, ଇନଫର୍ମେସନ୍ ଟେକ୍ନୋଲୋଜି ଡେଭଲପମେଣ୍ଟ ଏଜେନ୍ସି ଯାହାକି ରହୁଛି। ଆଉ ଯଦି ଏହାର ପୋଷ୍ଟ କଥା କହିବା, ଦେଖନ୍ତୁ, କୋଅର୍ଡ଼ିନେଟର ଆଉ MIS assistant ପାଇଁ ଯାହାକି ଭ୍ୟାକେନ୍ସି ରହୁଛି। ଯଦି ଆପଣମାନେ ଆପ୍ଲାଏ କରିବେ, ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ଯଦି କହିବା, ଅଫଲାଇନ୍ ଥ୍ରୋ, ଯାହାକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। Who can apply? କେଉଁମାନେ ଆପ୍ଲାଏ କରିବେ? ଦେଖନ୍ତୁ, ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ବାଲେ ଆପ୍ଲାଏ କରିପାରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ରହିଥିଲେ ବି ଏହି ପୋଷ୍ଟରୁ ଆବେଦନ କରିପାରିବେ। ଯଦି ପ୍ଲେସ୍ ଅଫ୍ ପୋଷ୍ଟିଂ କହିବା, ଦେଖନ୍ତୁ, ଓଡ଼ିଶା ଭିତରେ ହିଁ ଯାହା ଏହାର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ। ଆଉ ଯଦି ଲାଷ୍ଟ ଡେଟ୍ କଥା କହିବା, ଦେଖନ୍ତୁ, 9 ଅକ୍ଟୋବର ଯାହାକି ଏହାର ଲାଷ୍ଟ ଡେଟ୍ ରହୁଛି। ଆଉ ଯଦି ଏହାର ଜେଣ୍ଡର କଥା କହିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟକୁ ଆବେଦନ କରିପାରିବେ। ଆଉ ଯଦି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବା, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଦେଖନ୍ତୁ, candidate must have completed graduation, master degree, arts, science, commerce। ଆପଣ ଗ୍ରାଜୁଏସନ୍, ମାଷ୍ଟର ଡିଗ୍ରୀରେ କରି ଏ ଆର୍ଟସ, ସାଇନ୍ସ, କମର୍ସ ଯେଉଁଥିରେ କରିଥିବେ ଚଳିବ। Experience in MS Office and data entry। ଆପଣମାନେ କମ୍ପ୍ୟୁଟର, MS office ଏବଂ ଡାଟା ଏଣ୍ଟ୍ରିରେ ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଯେ ଏଇ ଜବ୍ରେ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, as per recruitment notification, candidate age limit। ଯଦି ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଯାହାକି ଏଜ୍ ଲିମିଟ୍ 21 ବର୍ଷରୁ 55 ବର୍ଷ ମଧ୍ୟରେ ରହୁଛି। ଦେଖନ୍ତୁ, ଆଉ ଯଦି ଏଜ୍ ରିଲାକ୍ସେସନ୍ କଥା କହିବା, ଦେଖନ୍ତୁ, OBC ମାନଙ୍କ ପାଇଁ 3 ବର୍ଷ, SC, ST, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD plus SC, ST ମାନଙ୍କ ପାଇଁ ଯାହାକି 15 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍। ଆଉ ଯଦି ଏହାର ଦେଖନ୍ତୁ, ଆଉ ଯଦି ଏହାର ବେସିକ୍ ସାଲେରୀ କଥା କହିବା, ଦେଖନ୍ତୁ, ଏକ ନମ୍ବରରେ ରହୁଛି କୋଅର୍ଡ଼ିନେଟର ପାଇଁ, ଯାହାକି ବେସିକ୍ ସାଲେରୀ 25,000 ଯାହାକି ପର୍ ମନ୍ଥ ରହୁଛି। ଆଉ ଯଦି MIS ପାଇଁ ଦେଖିବା, ଦେଖନ୍ତୁ, ଯାହାକି 15,000 ପର୍ ମନ୍ଥ ସାଲେରୀ ରହୁଛି। ଆଉ ଯଦି ଏହାର ସିଲେକ୍ସନ୍ ପ୍ରୋସେସ୍ କହିବା, ଦେଖନ୍ତୁ, candidate selected by the process of interview। ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ଏହି ଜବ୍ର ଏଲିଜିବୁଲ୍ ହେଇପାରିବେ। ଆଉ ଯଦି ଆପ୍ଲିକେସନ୍ ଫିସ୍ କହିବା, ଦେଖନ୍ତୁ, ଆପ୍ଲିକେସନ୍ ଫିସ୍, ଦେଖନ୍ତୁ, କାହାକୁ ବି ଏ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ଯାହାକି ଫ୍ରି ରହୁଛି। ଆଉ ଯଦି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କହିବା, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମେନସନ୍ ସାର୍ଟିଫିକେଟ୍ ଯାହାକି ରହୁଛି, certificate indicating the date of birth ରହୁଛି, two recent colour passport size photo ରହୁଛି ଆପଣଙ୍କର, caste certificate, if any experience certificate, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦେଇପାରିବେ। ଆଉ ଯଦି ଆପ୍ଲାଏ ଷ୍ଟାର୍ଟ ଡେଟ୍ କଥା କହିବା, ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆଉ ଯଦି ଲାଷ୍ଟ ଡେଟ୍ କଥା କହିବା, ଦେଖନ୍ତୁ, 9 ଅକ୍ଟୋବର ଯାହାକି ଏହାର ଲାଷ୍ଟ ଡେଟ୍ ରହୁଛି। ଆଉ ଯଦି ଇମ୍ପୋର୍ଟାଣ୍ଟ ନୋଟିସ୍ ଗୋଟେ ଆସିଛି, ଦେଖନ୍ତୁ, be a careful submit the application form because any type of delay or false incomplete form is not allowed by the authority, so before the last day apply this form। ଆପଣମାନେ କୌଣସି ଭୁଲ ଇନଫର୍ମେସନ୍ ଯଦି ଦେଇଥିବେ, ଆପଣଙ୍କ ଫର୍ମ ସେମାନେ ଫଲ୍ସ ଇନକମ୍ପ୍ଲିଟ୍ ଯଦି ଦେଇଥିବେ, ଆପଣମାନଙ୍କ ଅଥରିଟି ସେମାନଙ୍କୁ କ୍ୟାନସେଲ୍ ବା ରିଜେକ୍ଟ କରିଦେବ ଆଉ ଆପଣମାନେ ସେଇଥିରୁ ବାହାର ହେଇଯିବେ। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଗୋଟେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।